ନିୟନ୍ତ୍ରଣକୁ ଆସୁଛି ମହାମାରୀ। ସାରା ଦେଶରୁ ଚିହ୍ନଟ ହେଲେ ମାତ୍ର 42,640 ପଜିଟିଭ୍। 1167 ଜଣଙ୍କ ଜୀବନ ନେଲା କିଲର ଭାଇରସ। ଦିଲ୍ଲୀ, ମୁମ୍ବାଇରେ ସୁଧୁରୁଛି ସ୍ଥିତି। କଟକଣାରେ ଖୋଲୁଛି ଦୋକାନ ବଜାର। ରାଜ୍ୟରେ 3000 ତଳକୁ ଖସିଲା ସଂକ୍ରମଣ। 24 ଘଣ୍ଟାରେ 2957 ପଜିଟିଭ୍ ଚିହ୍ନଟ, 38 ମୃତ। ଗୋଟିଏ ଦିନରେ ସୁସ୍ଥ ହୋଇ ଘରକୁ ଫେରିଲେ 4587 ଆକ୍ରାନ୍ତ। ମୋଟ ଡିସଚାର୍ଜ ହେଲେଣି 8,44,000ରୁ ଅଧିକ। ଆକ୍ଟିଭ୍ କେସ୍ 34,965। ଗ୍ରୀନ୍ ଜୋନ୍ରେ 20 ଜିଲ୍ଲା। ଗଞ୍ଜାମ ଜିଲ୍ଲା ପ୍ରଶାସନର ନୂଆ ନିୟମ, ପ୍ରଥମେ ଟିକା ପରେ ବେପାର। ଟିକା ନେଇନଥିଲେ ଦୋକାନ ଖୋଲି ପାରିବେନି ବ୍ୟବସାୟୀ। ଦୋକାନ ଆଗରେ ଟାଙ୍ଗିବାକୁ ପଡ଼ିବ ଭ୍ୟାକ୍ସିନେସନ ସାର୍ଟିଫିକେଟ୍, ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ବିଶ୍ୱର ଅନେକ ଦେଶରେ ଦେଖାଦେଲାଣି ତୃତୀୟ ଲହର। ଭାରତରେ ବି ଥାର୍ଡ ୱେଭ୍ ଆସିବା ଆଶଙ୍କା। ତୃତୀୟ ଲହର ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ସେପଟେ ଦେଶରେ 20 ଜଣଙ୍କଠାରେ ଚିହ୍ନଟ ହେଲା ଡେଲ୍ଟା ପ୍ଲସ୍ ଭାରିଆଣ୍ଟ। ସମସ୍ତେ ଆଇସୋଲେସନରେ। ଦ୍ୱିତୀୟଠୁ କମ୍ ପ୍ରଭାବୀ ହୋଇପାରେ ତୃତୀୟ ଲହର। ଚନ୍ଦକାରେ ବଣୁଆ ହାତୀଙ୍କୁ କରାଯିବ ଟ୍ରାକ୍। ସମସ୍ୟାର ସମାଧାନ ପାଇଁ ପ୍ରଥମ ଥର ପାଇଁ ରେଡିଓ କଲାର ଲଗାଇବ ବନ ବିଭାଗ। ଗତିବିଧି ଉପରେ ରହିବ ନଜର। ସେପଟେ ଭଦ୍ରକ ଓରାସାହି କସ୍ତୁରୀକଣ ଗାଁରୁ ବିରଳ ପ୍ରଜାତିର ହଳଦିଆ କଇଁଛ ଉଦ୍ଧାର। ଶରଦଙ୍କ ପାୱାର ପଲିଟିକ୍ସ, ପଲିଟିକାଲ ଷ୍ଟ୍ରାଟେଜିଷ୍ଟ ପ୍ରଶାନ୍ତ କିଶୋରଙ୍କ ଭରସାରେ ଏନ୍ସିପି ମୁଖିଆ। ଆଜି ଦିଲ୍ଲୀରେ ଉଚ୍ଚସ୍ତରୀୟ ବୈଠକ, ସାମିଲ ହେବେ 15 ଆଞ୍ଚଳିକ ଦଳ। ଦୂରେଇ ରହିବ କଂଗ୍ରେସ। 24 ନିର୍ବାଚନ ପାଇଁ ଏବେଠୁ ହାଇ ଭୋଲ୍ଟେଜ୍ ପ୍ରସ୍ତୁତି। ତୃତୀୟ ମୋର୍ଚ୍ଚାକୁ ମିଳିବ ହାୱା।